ଦାନ୍ତ କଳା ପଡ଼ିଯାଉଛି କି? କଳା ହଳଦିଆ ଦାନ୍ତକୁ ନେଇ ଆପଣ ଚିନ୍ତିତ କି? ମାତ୍ର 2 ଦିନରେ ଏପରି କରନ୍ତୁ, କଳା ଦାନ୍ତକୁ ଧଳା, ଚିକ୍ ଚିକ୍ କରିବ ଆପଣଙ୍କ ଦାନ୍ତ। ଦର୍ଶକ ବନ୍ଧୁ, ହସିଦେଲେ ମଣିଷ ଖୁବ୍ ସୁନ୍ଦର ଦିଶନ୍ତି। ମଣିଷର ହସ ହେଉଛି ସତେ ଯେପରି ଲକ୍ଷେ ଟଙ୍କା। ସୌନ୍ଦର୍ଯ୍ୟକୁ ଆହୁରି ଅଧିକ ଦ୍ୱିଗୁଣିତ କରେ ମୁହଁର ହସ। ହେଲେ ଆଜିକାଲି ସମୟରେ ଅନେକ ଜଣ ପାନ, ଗୁଟକା ଏପରି ଅନେକ ତମାଖୁ ସେବନ କରି ନିଜର ଦାନ୍ତକୁ ଖରାପ କରିଦେଇଥାନ୍ତି। ମାନେ ସେମାନଙ୍କ ଦାନ୍ତ କଳା ବା ହଳଦିଆ ହୋଇଯାଇଥାଏ, ଯାହାଫଳରେ ସେମାନେ ସାଙ୍ଗସାଥି ସଭା ସମିତିରେ ମନ ଖୋଲି ହସି ପାରନ୍ତି ନାହିଁ। କେହି କେହି ନିଜର କଳା ଦାନ୍ତକୁ ନେଇ ବେଶ ଚିନ୍ତିତ ଥାନ୍ତି। ହେଲେ ଦର୍ଶକ ବନ୍ଧୁ, ଆପଣ ଅତି ସହଜରେ ଘରୋଇ ଉପଚାର ମାଧ୍ୟମରେ ଆପଣଙ୍କ କଳା ଦାନ୍ତକୁ ଧଳା କରିପାରିବେ ମାତ୍ର 2 ଦିନରେ। ହଁ ଆଜ୍ଞା, ଆପଣଙ୍କ ଦାନ୍ତ ମାତ୍ର 2 ଦିନରେ ଚିକ୍ ଚିକ୍ କରିବାକୁ ଲାଗିବ। ତେବେ ଆସନ୍ତୁ ଜାଣିବା ସେହି ଘରୋଇ ଉପଚାରଟି କଣ। ପ୍ରତିଦିନ ଶୋଇବା ପୂର୍ବରୁ ଏହି କାର୍ଯ୍ୟ କରନ୍ତୁ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ କଦଳୀ ଚୋପାର ଭିତର ଅଂଶକୁ ଦାନ୍ତରେ ଘଷନ୍ତୁ। ଏହାପରେ ଦାନ୍ତକୁ ଉଷୁମ ପାଣିରେ ଧୋଇ ଦିଅନ୍ତୁ। କଦଳୀ ଚୋପାରେ ଥିବା ଖଣିଜ ପଦାର୍ଥ ଏବଂ ପୋଟାସିୟମ ଦାନ୍ତରୁ ମଇଳା ସଫା କରିପାରେ। ମନେ ରଖନ୍ତୁ ଯେ କଦଳୀ ଚୋପାକୁ ଅଧିକ ବଳ ସହିତ ଘଷିବେ ନାହିଁ, କାରଣ ଏହା ଦାନ୍ତରେ ଯନ୍ତ୍ରଣା ଦେଇପାରେ। ସେହିପରି ଦାନ୍ତ ଧଳା କରିବା ପାଇଁ ବେକିଂ ସୋଡା ଏବଂ ଲେମ୍ବୁ ରସ ବ୍ୟବହାର କରନ୍ତୁ। ଦାନ୍ତ ସଫା କରିବା ପାଇଁ 1 ଚାମଚ ଲେମ୍ବୁ ରସକୁ 1 ଚାମଚ ବେକିଂ ସୋଡାରେ ମିଶାଇ ଦାନ୍ତରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲଗାଇ ରଖନ୍ତୁ। ଆଉ ଏହାପରେ ବିଶୁଦ୍ଧ ପାଣିରେ ଧୋଇ ଶୋଇବାକୁ ଯାଆନ୍ତୁ। ସପ୍ତାହରେ 2ରୁ 3 ରାତି ଦାନ୍ତ ସଫା କରିବା ପାଇଁ ଏହି ଘରୋଇ ଉପଚାର ଅନୁସରଣ କରନ୍ତୁ। ବେକିଂ ସୋଡା ଏବଂ ଲେମ୍ବୁ ରସ ଦାନ୍ତରେ ଥିବା ଦାଗକୁ ସଫା କରିପାରେ। ଏଥିସହିତ ଯଦି ଆପଣ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଟୁଥବ୍ରଶରେ ହଳଦୀ ପାଉଡର ଲଗାଇ 2ରୁ 3 ମିନିଟ୍ ବ୍ରଶ କରନ୍ତି ଏବଂ ପରେ ମୁହଁ ଧୋଇ ଦିଅନ୍ତି, ତେବେ ଦାନ୍ତରୁ ହଳଦିଆ ରଙ୍ଗ ହଟାଇବା ପାଇଁ ଏହି ପଦ୍ଧତି ବହୁତ ସାହାଯ୍ୟ କରିଥାଏ। କେବେ କେବେ ଦାନ୍ତର ମଝିରେ ମଇଳା ଏବଂ ଜୀବାଣୁ ମଧ୍ୟ ଜମା ହୋଇଥାନ୍ତି। ତେବେ ଏହାକୁ ଦୂର କରିବା ପାଇଁ ଆପଣ 4ରୁ 5 ମିନିଟ୍ ନିମ ପତ୍ର ପାଣିରେ ଫୁଟାନ୍ତୁ ଏବଂ ତାପରେ ଏହି ପାଣିରେ ଦାନ୍ତ ଧୋଇ ଦିଅନ୍ତୁ। ପ୍ରତିଦିନ ରାତିରେ ଏପରି କରିବା ଦ୍ୱାରା ଆପଣଙ୍କ ଦାନ୍ତର ରଙ୍ଗ ଧଳା ହେବାରେ ଲାଗିବ। ତେବେ ଏହି ଅନେକ ଗୁଡ଼ିଏ ଉପାୟ ମଧ୍ୟରୁ ଯେକୌଣସି ଗୋଟିଏ ପଦ୍ଧତିକୁ ଅବଲମ୍ବନ କଲେ ଆପଣଙ୍କ କଳା ଦାନ୍ତ 2 ଦିନରେ ପୁଣି ଥରେ ଧଳା ହୋଇ ଚମକି ଉଠିବ। Bureau report, BNS live.